ନମସ୍କାର, ଜେଭିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିଜା। ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଅଞ୍ଚଳବାସୀ ଭୟଭୀତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅଞ୍ଚଳରେ କେନାଲ ବନ୍ଧ ବୁଡ଼ି ଗ୍ରାମ ଭିତରେ ପ୍ରବେଶ କଲା ବର୍ଷା ପାଣି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଲଗାଣ ବର୍ଷା ପ୍ରଭାବରେ ମହାନଦୀର ଜଳସ୍ତର ଲଗାତାର ଭାବେ ବଢ଼ୁଥିବାରୁ ଜଗତସିଂହପୁର ଜିଲ୍ଲା ତିର୍ତୋଲ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମୁଣ୍ଡାସାହି, ହରିପୁର ସମେତ ନଦୀ କୂଳବର୍ତ୍ତୀ ବିଭିନ୍ନ ଅଞ୍ଚଳରେ ନଦୀର ପାଣି ବିପଦ ସଂକେତ ନିକଟରେ ପହଞ୍ଚିଥିବା ସୂଚନା ମିଳିଛି। କେତେକ ସ୍ଥାନରେ ବନ୍ଧ ଉପରେ ପାଣି ଚାଲୁଥିବାରୁ ବନ୍ୟା ଜଳ ଧୀରେ ଧୀରେ ଗ୍ରାମ ମଧ୍ୟକୁ ପଶିବା ଆରମ୍ଭ କରିଛି। ବନ୍ୟା ପାଣି ଗ୍ରାମ ଭିତରେ ପହଞ୍ଚିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ାଇ ଦେଇଛି। ଘରବାଡ଼ି, ଚାଷ ଜମି ଓ ଗ୍ରାମୀଣ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ବିଶେଷ କରି ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଅଧିକ ବିପଦରେ ରହିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ପ୍ରଶାସନକୁ ତୁରନ୍ତ ସତର୍କତାମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଓଡ୍ରାଫ୍ ଟିମ୍ ମାଧ୍ୟମରେ ନଦୀ କୂଳରେ ରହୁଥିବା ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଶୁଖିଲା ଖାଦ୍ୟ, ପିଇବା ପାଣି ଓ ଆବଶ୍ୟକ ରିଲିଫ ସହାୟତା ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ନଦୀର ଜଳସ୍ତର ଉପରେ କଡ଼ା ନଜର ରଖାଯାଉଥିବା ବେଳେ ବର୍ଷା ଜାରି ରହିଥିବାରୁ ତିର୍ତୋଲ ଅଞ୍ଚଳରେ ବନ୍ୟା ସ୍ଥିତି ଆହୁରି ଗୁରୁତର ହେବାର ସମ୍ଭାବନା ରହିଛି। Bureau report, JVR Odisha.